ଆଜି କଣ ଖାଇବାକୁ ପଡିନି? ସବୁଦିନ ତ ହାତ ଧୋଇବା ଆଗରୁ ଭାତ ବାଡ଼ି ରଖିଥାଏ। ବୋଉ, ବୋଉଲୋ, ଏ ବୋଉ, କୁଆଡେ ଗଲୁ? ଆଜି କଣ ଖାଇବାକୁ ଦେବାକୁ ମନେ ପଡୁନି?
ଆରେ ନଟୁ, ତୋ ବୋଉ ମେଡିକାଲ ଯାଇଛି ରେ, ତୁ ବସେ, ମୁଁ ତୋ ପାଇଁ ବାହାରି ଯାଉଛି।
କଣ କହିଲେ ଜେଜେ? ବୋଉ ମେଡିକାଲ ଯାଇଛି? କାହିଁକି? ମୋ ବୋଉର କଣ ହେଲା? ତାକୁ କଣ ଜ୍ୱର ହେଇଛି?
ଆରେ ନାଇଁ ରେ ନାତି, ତୋ ବୋଉକୁ ଜର ହେଇନି କି କିଛି ରୋଗ ହେଇନି। ତୋ ବାପା ବୋଉ ଆଉ ମା ସମସ୍ତେ ଯାଇଛନ୍ତି, ତୋ ପାଇଁ ଗୋଟେ କଣ୍ଢେଇ ନେଇକି ଆସିବେ।
ହୁଁ, ଜେଜେ, ତୁମେ ସତ କହୁଛ? ତେବେ ବୋଉ କାହିଁକି ଯାଉଥିଲା? ମେଡିକାଲରେ କଣ କଣ୍ଢେଇ ମିଳିବ? ବାପା ତ ଦୋକାନରୁ କିଣି ଆଣିଥାନ୍ତେ।
ଆରେ ସେ ଖେଳନା କଣ୍ଢେଇ ନୁହଁରେ, ସତ ତତିକା କଟାକୁଆ କଣ୍ଢେଇ। ମାନେ ତୋର ଗୋଟେ କୁନି ଭାଇ ନହେଲେ ଭଉଣୀଟିଏ ଆସିବ। ତୁ ଯେମିତି ବୋଉ ପେଟରୁ ଜନ୍ମ ହେଇଥିଲୁ, ସେମିତି ଆଉ ଜଣେ ଜନ୍ମ ହେବ।
ସତରେ ଜେଜେ? ସେ ତ ମୋରି ପରେ ହେଇଥିବ। ଏତେ ବଡଟେ ମୋ ବୋଉ ପେଟରେ କେମିତି ରହିଲା?
ଆରେ ତୁ ଯେମିତି କୁନିଟିଏ ହେଇ ଜନ୍ମ ହେଇଥିଲୁ, ଏତେ ବର୍ଷ ଏତେ ଦିନ ହେଇ ବଡ ହେଲୁ, ସେମିତି ସେ କୁନିଟିଏ ହେଇ ଦିନକୁ ଦିନ ବଡ ହେବ। ଆଚ୍ଛା କହିଲୁ, ତୋର ଭାଇ ଦରକାର ନା ଭଉଣୀ ଦରକାର?
ହୁଁ, ମୋର ଜେଜେ, ମୋର ଭଉଣୀଟିଏ ଦରକାର। ମୋ ହାତରେ ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି।
ଆରେ ଫୋନ ଉଠେଇକି ବୁଝୁ କଣ ହେଲା।
ହ୍ୟାଲୋ।
ଆରେ ନଟିଆ, ଆରେ ତୋର କୁନି ଭଉଣୀ ହେଇଛି ରେ।
ହୁଁ, ସତ କହୁଛ ବାପା? ମୋର କୁନି ଭଉଣୀ ହେଇଛି? ଟିଂ ଟିଂ। ଜେଜେ, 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 ମୋର ଭଉଣୀ ହେଇଛି, ଭଉଣୀ। ଟିଂ ଟିଂ।
ଅଲା ଅଲା ଲତିଆ, ଆ ତୁ ଭାତ ଥାଲି ପାଖରେ ଠିଆ ହେଇକି କଣ ଲାତୁ ତୁ? ଆ ଦାତିଆ ବାଉଲି ଭାତ ଭିତରେ ଦଗଲେ ତକୁ ଦେଖିକି ଲାତୁଥିଲେ, ଆ ତୁ କଣ ଦେଖିକି ଲାତୁଛୁ?
ଆରେ ବୋକା, ଭାତ ଥାଳିରେ ନୁହେଁ, ମୋ ବାପା ବୋଉ ମୋ ପାଇଁ କୁନି ଭଉଣୀଟି ଆଣୁଛନ୍ତି।
ଅ ତୋ ପାଇଁ କୁଲି ଭଉଣୀ ଆଲିଆକୁ ତୋ ବୋଉକୁ କହିଥିଲୁ ଟି? ଆଉ ମତେ ତ ବୋଲେ କହୁଥିଲୁ ନା? ଆଲେ ମୋ ପାଇଁ ଗୋଟେ ଭଉଣୀ ମଗେଇ ପାରିଲୁନି? ମୋର ବି ଗୋଟେ ଭଉଣୀ ଦରକାର।
ଆରେ ଭଉଣୀ କଣ ବାପା ବୋଉ ବଜାରରୁ କିଣିକି ଆଣୁଛନ୍ତି ଯେ ମୁଁ ତୋ ପାଇଁ ମଗେଇଥାନ୍ତି? ମୋ ବୋଉ କୁନି ଝିଅଟେ ଜନ୍ମ କରିଛି। ତୁ ତ ବୋଉକୁ କହୁନୁ, କୁନି ଝିଅଟେ ଜନ୍ମ କଲେ ତୋର ବି କୁନି ଭଉଣୀଟେ ହବ।
ତାଉ ତାଉ, ଏତେ ଆଉ ମାଗଲାଲେ ଲାତ ନଲେ, ଆଗେ ତମେ ତାକୁ ମିଠା ବାଟି ତାହେଲେ ଆଉ ତାପରେ ଲାତିବ।
ଆରେ ଘଣ୍ଟା ହବନି ରାତି, ମୋ ନାତୁଣୀ ପାଇଁ ଘରେ କ୍ଷୀରି ପୁରୀ ମିଠାରେ ଶୁଆ ଉଆଇ ଦେବି। ଖାଲି ମାସିକିଆ ପୂଜା ଯାଇ ଅପେକ୍ଷା କର।
ହଁ ହଁ, ମୁଁ ମୋ ଭଉଣୀକି ଗେଲ କରିବି, ଦୋଳିରେ ଝୁଲେଇବି, କୋଳରେ ଧରି ସବୁଆଡେ ବୁଲେଇ ଆଣିବି ଆଉ।
ଆଲେ ହାତୀ ଗଲେ ଲତିଆ।
ହୁଁ, ଚାଲ ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ଜେଜେମା, ମତେ ଭଉଣୀକି ଦିଅ, ତମେ ଧରି ଓହ୍ଲେଇ ପାରିବନି, ଦିଅ ଦିଅ।
ଚୁପ୍, ତାକୁ ତୁ ଏବେ ଛୁଇଁ ପାରିବୁନି।
ହୁଁ, ତମେ ସବୁ ଧରିବ, ମୁଁ ଛୁଇଁଲେ କଣ ତା ଜାତି ପଳେଇବ?
ଆରେ ସେ କଥା ନୁହେଁ, ସେ କଅଁଳ ପିଲାଟେ ତ, ବେକ ସିଧା ହେଇନି, ତୁ ଧରି ପାରିବୁନି।
ନାଇଁ ନାଇଁ, ମୁଁ ଧରି ପାରିବି। ମୁଁ ପଛେ ପଡିଯିବି, ହେଲେ ତାକୁ ପକେଇବିନି।
ହଉ ହେଲା ବାବା, ଆଗେ ଘରକୁ ଚାଲ। ତା ପାଇଁ ଦୋଳିଟେ ଆସିଛି, ତାକୁ ଦୋଳିରେ ଶୁଆଇ ଦିନ ରାତି ଝୁଲଉଥିବୁ।
ଆରେ ଗେଣ୍ଡୁ, ତୁ ଆଜି ଖେଳିବାକୁ ଆସିବୁନୁ କିରେ?
ଲାଇ, ଲତିଆଲ ଗୋଟେ କୁଲି ବାଉଲି ହେଇତି।
ଏଁ, ସତରେ ନା କଣ? ଦେଖିବା ଚାଲ ତା ଭଉଣୀକୁ।
ହଁ ହଁ, ଚାଲ ଚାଲ ଯିବା। ଆରେ ନଟିଆ।
ତୋ ଭଉଣୀ ପୁରା ସୁନ୍ଦରଟେ ହେଇଛି ରେ, ପୁରା ପରୀଟିଏ ପରି ଦେଖାଯାଉଛି।
ସୁନ୍ଦର? ନା, ନାକଟା ଟିକେ ଚେପଟା ହେଇଛି।
ହୁଁ, କଣ କହିଲୁ? ମୋ ଭଉଣୀ ନାକ ଚେପ୍ଟା? ଦେଖିବୁ ହେଲେ ଚେପ୍ଟା କଣ ଦେଖିବୁ? ରହ, ତୁ ଏଇନା ଛାଡ଼ିବିନି କହୁଛି। ମୋ ଭଉଣୀ କେମିତି କହିଲୁ?
ଆଲେ ଲତିଆ, ଲ ଲ, ଆଲେ ଲ ଲେ।
ମୋ ଭଉଣୀ ନାକ ଚେପ୍ଟା? ରହ ଏଇନା।
କଣ କରିବୁ ମୋର? ହଁ, ତୋ ଭଉଣୀର ଚେପଟା ନାକ। ବୋଲ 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 ବୋଲ, ମୋ ନାକ ଛାଡେ। ଓ, ମତେ ଛାଡେ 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 ନଟିଆ ଭାଇ।
ଚେପ୍ଟା କଣ ଦେଖିବୁ?
ଆଲେ ବୋଲ, ମୋ ନାକ ଚେପଟା ହେଇଗଲା। ଏ, ଏ, ବୋଲ ବୋଲ, ଏ ବୋଲ, ମୋ ନାକ କଟୁଛି। ଆ, ନଟିଆ ଭାଇ ଛାଡେ। ଓ ବୋଲ, ଏ ବୋଲ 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 ବୋଲ।
ଆରେ ବାପା, କଣ ହେଲା? ତା ନାକ କାହିଁକି ଧରୁଛୁ ରେ ବାପା?
କାକା, ଦାଙ୍ଗ ଲତିଆ ଭଉଣୀର ନାକ ଚେପ୍ଟା କହିଲା ବୋଲି ଲତିଆ ଲାଗି ଯାଇଛି।
ହେ ନଟିଆ, ଛାଡ଼ ତାକୁ।
ନାଇଁ ନାଇଁ, ଧରିଥା ଭଲସେ, ପାନେ ଦେ ତାକୁ। ଦିନେ ଦିନେ ଏ ଟୋକା ବାଳୁଙ୍ଗା ହେଲାଣି, ୟା ପାଇଁ ମତେ ବି ଭାରି ହୀନସ୍ତା ହେବାକୁ ପଡୁଛି ରେ ବାପା।
ଆଲେ ବୋଲ, ମୋ ନାକ ଚେପଟା ହେଇଗଲା। ଏ, ଆଲେ ବୋଲ ବୋଲ, ମରିଗଲି ବାପା, ବାପା।
ସମସ୍ତେ ମନେ ରଖିଥାଅ, ମତେ ଯିଏ ଯାହା କହିବ ପଛେ ସହିଯିବି, କିନ୍ତୁ ମୋ ଭଉଣୀ ନାଁରେ କହିଲେ ଜମା ଛାଡ଼ିବିନି।
ନାଇଁ ନାଇଁ, ଆଉ ତୋ ଭଉଣୀ କି କିଛି କହିବିନି। ଏ ମା, ମୋ ନାକ ଲୋ।
ହଉ, ଚାଲ ଘରକୁ। ଭଲ ହେଇଛି ରେ ବାପା, କିଛି କେହି ନ କହିବାରୁ ତୋ ମୁହଁ ବେଶୀ ବଢିଗଲାଣି।
କହିଲେ କହିଲା, ଆଉ କଣ ହେଲା ସେଇଠୁ? ଛୋଟ ପିଲାଟା।
ନାଇଁ, କେହି କହିପାରିବେନି, ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ।
ଆରେ ବିଶୁ, ଆମକୁ ବି ଟିକେ ଜଗିକି ରହିବାକୁ ପଡିବ ରେ।
ହୁଁ, ତୁ ଠିକ କହିଛୁ। ଆରେ ନଟିଆ, ଆଉ ଆମମାନଙ୍କୁ ଖାଇବାକୁ କେବେ ଦବୁ?
ହଁ, ତମତେ ଖାଇବ। ଏକୋଇଶିଆ ପୂଜା ଦିନ ତମତେ ଆସିବ, ଭୋଜି ହବ।
ହଁ ହଁ, ଖାଲି 21ଟା ଆସୁ, ସମସ୍ତଙ୍କୁ ଖାଇବାକୁ ଦିଆଯିବ ଆଉ।
ହଉ ତାହେଲେ ଠିକ ଅଛି।
ଦେଖ ଧନ, ଦେଖ, ତୋ ଭାଇକି ଦେଖ। ମୁଁ ଥିବା ଯାଏଁ ତୋର କିଛି ହବନି। ତୁ ଜମା ଡରିବୁନି କି ବ୍ୟସ୍ତ ହବନି। ମୁଁ ସବୁବେଳେ ତୋ ପାଖରେ ଥିବି ଆଉ ତୋ ଭଲ ମନ୍ଦ ସବୁ ଦାୟିତ୍ୱ ମୋର।
ଆଉ ମୁଁ କୁଆଡ଼େ ଯିବି? ମୋର ବି।
ତ ସାଙ୍ଗମାନେ, ଡାଉନଲୋଡ୍ କରନ୍ତୁ ଫେମିସେଫ୍ app. Back to school campaigning ଚାଲୁଅଛି। ଡେସ୍କ୍ରିପସନ୍ରେ ଆପ୍ର ଡାଉନଲୋଡ୍ ଲିଙ୍କ୍ ଦିଆଯାଇଅଛି।